ଢେଙ୍କାନାଳ କପିଳାସ ବନାଞ୍ଚଳର କୃଷ୍ଣକୁମାରପୁର ଗାଁରେ ହାତୀ ଉପଦ୍ରବ। ଦନ୍ତା ହାତୀ ଆକ୍ରମଣରେ ଜଣେ ଗାଈ ଚରାଳିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କୃଷ୍ଣକୁମାରପୁର ଗାଁର 55 ବର୍ଷୀୟ ଶତ୍ରୁଘ୍ନ ଗଡ଼ନାୟକ। ଶତ୍ରୁଘ୍ନ ସବୁଦିନ ପରି ଆଜି ଗାଈ ଚରାଇବାକୁ ତାଙ୍କର ଗାଁ ପାଖ ଜଙ୍ଗଲ ନିକଟକୁ ଯାଇଥିଲେ। ତେବେ ଜଙ୍ଗଲରେ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ତେବେ କିଛି ଦୂରରେ ଥିବା ଲୋକମାନେ ପାଟି କରିବାରୁ ହାତୀଟି ଛାଡ଼ି ପଳାଇ ଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ କପିଳାସ ବନ କର୍ମଚାରୀମାନେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି। ହାତୀମାନଙ୍କୁ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ଚଢ଼ି ସାର୍ ଏଠୁ ଆଉ ଖବର ପାଇଲୁ ଏମିତି ହାତୀ ତଡ଼ି ନେଇଛି ମାରିକି।
ଆଚ୍ଛା, ଏଇ ହାତୀଟି ମଧ୍ୟ ପୂର୍ବରୁ ବହୁତ ଜଣଙ୍କୁ ଆକ୍ରମଣ କଲାଣି। ଗାଁ ପାଖରେ ଥିଲା ବୋଲି କେବେ ଫରେଷ୍ଟ ବାଲା କିଛି ଖବର ଦେଇଥିଲେ?
ହେଇଥିବ ଆଜ୍ଞା। ଏବେ ଆଜ୍ଞା ସିଗ୍ନାଲ ଦେଇନି, ଆଗରୁ ଦେଇଥିଲି।
ଆଜି ସକାଳେ ଯେତେବେଳେ ହାତୀ ଅଛି ବୋଲି କିଛି ଖବର ପାଇଥିଲେ ଆପଣ?